ନମସ୍କାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୟାଗଡ଼ ସବ୍ ରେଜିଷ୍ଟ୍ରାର ଶାଶ୍ୱତ କୁମାର ପଟ୍ଟନାୟକଙ୍କ ଠିକଣାରେ ଚଢ଼ାଉ କରିଛି ଭିଜିଲାନ୍ସ। ଏକକାଳୀନ 6ଟି ସ୍ଥାନ ଯଥା ନୟାଗଡ଼ ଲେନ୍ 4 ସ୍ଥିତ ଭଡ଼ାଘର, କେନ୍ଦ୍ରାପଡ଼ା ତଳବାରଙ୍ଗ ସ୍ଥିତ ଘର, ନୟାଗଡ଼ ସରକାରୀ କାର୍ଯ୍ୟାଳୟ, କେନ୍ଦ୍ରାପଡ଼ା କୁଦାନଗରୀ ଅନ୍ତର୍ଗତ ତାଳଗାଁ ପୈତୃକ ଘର, ପେଣ୍ଠସ୍ଥିତ ସମ୍ପର୍କୀୟ ଘର ଓ ଦଳନ୍ତାରେ ଥିବା ସମ୍ପର୍କୀୟଙ୍କ ଘରେ କରାଯାଇଛି ଚଢ଼ାଉ। ଭୁବନେଶ୍ୱର ଭିଜିଲାନ୍ସ ସ୍ୱତନ୍ତ୍ର ଜଜ୍ଙ୍କ ନିର୍ଦ୍ଦେଶକ୍ରମେ ଚଢ଼ାଉ କରିଛନ୍ତି 8 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆସନ୍ତା ଫେବୃଆରୀ 20ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଫେବୃଆରୀ 20ରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ଯାଏଁ ଚାଲିବ ପରୀକ୍ଷା। 20ରେ ସାହିତ୍ୟ, 23ରେ ଇଂରାଜୀ, 26ରେ ଗଣିତ, 28ରେ ସଂସ୍କୃତ କିମ୍ବା ହିନ୍ଦୀ, ମାର୍ଚ୍ଚ 2ରେ ସାଧାରଣ ବିଜ୍ଞାନ ଏବଂ ମାର୍ଚ୍ଚ 4ରେ ହେବ ସାମାଜିକ ବିଜ୍ଞାନର ପରୀକ୍ଷା। ଚଳିତ ବର୍ଷ ପରୀକ୍ଷାରେ ବସିବେ ମୋଟ 5,51,611 ଜଣ ପରୀକ୍ଷାର୍ଥୀ। ପରୀକ୍ଷା ପାଇଁ ହୋଇଛି ମୋଟ 2991ଟି ପରୀକ୍ଷା କେନ୍ଦ୍ର। ଗୋଟିଏ ସିଟିଂରେ ହେବ ସମସ୍ତ ପରୀକ୍ଷା। ଗଣିତ ପରୀକ୍ଷା ପାଇଁ ଦିଆଯିବ ଅଧିକ 15 ମିନିଟ୍ ସମୟ। ପରୀକ୍ଷା ଶେଷ ହେବା ପରେ ମାର୍ଚ୍ଚ 15ରୁ ମୂଲ୍ୟାୟନ ପାଇଁ ଖାତା ଦେଖା ଆରମ୍ଭ ହେବ ବୋଲି ସୂଚନା ଦେଇଛି ବୋର୍ଡ।
ଏ ବର୍ଷ ହାଇସ୍କୁଲରେ 5,51,611 ଜଣ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଛନ୍ତି। ସେମାନଙ୍କର ପରୀକ୍ଷା 2991 ସେଣ୍ଟରରେ ହେବ ଏବଂ ୟା ପାଇଁ ଆମର 313ଟି ନୋଡାଲ ସେଣ୍ଟର ରଖାଯାଇଛି, ଯେଉଁଠି ଆମେ କୋଶ୍ଚେନ୍ ଷ୍ଟୋର କରିକି ପରୀକ୍ଷା ସେଣ୍ଟରମାନଙ୍କୁ ପଠେଇବୁ। ସେମିତି ଓପେନ୍ ସ୍କୁଲରେ 7831 ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି। ତାଙ୍କର 55ଟି ସେଣ୍ଟରରେ ପରୀକ୍ଷା ହେବ।
ସଂସଦ ଉପରେ ଆକ୍ରମଣର 22 ବର୍ଷ ପୂର୍ତ୍ତି ଦିବସରେ ଆଜି ଲୋକସଭାରେ ପରିଲକ୍ଷିତ ହୋଇଛି ବଡ଼ଧରଣର ସୁରକ୍ଷାଗତ ତ୍ରୁଟି। ଦର୍ଶକ ଗ୍ୟାଲେରୀରୁ ଅଚାନକ ଲୋକସଭା ମଧ୍ୟକୁ ଡେଇଁ ପଡ଼ିଥିଲେ ଦୁଇ ଜଣ ଯୁବକ। ଉଭୟ ଗୃହ ମଧ୍ୟଭାଗକୁ ଯିବାବେଳେ ସେମାନଙ୍କୁ କାବୁ କରିଥିଲେ କିଛି ସାଂସଦ। ଏହି ଘଟଣା ଘଟିବା ବେଳେ ଗୃହରେ ଚାଲୁଥିଲା ଶୀତକାଳୀନ ଅଧିବେଶନ। ଅନ୍ୟପକ୍ଷରେ ସଂସଦ ବାହାରେ ମଧ୍ୟ ବିରୋଧ ପ୍ରଦର୍ଶନ କରୁଥିବା ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ଜଣେ ଯୁବତୀ। ଅଭିଯୁକ୍ତଙ୍କୁ ସଂସଦ ମାର୍ଗ ଥାନାକୁ ନିଆଯାଇ କରାଯାଇଛି ପଚରାଉଚରା। ଏହି ଘଟଣାକୁ ବିରାଟ ସୁରକ୍ଷାଗତ ତ୍ରୁଟି ବୋଲି ଅଭିଯୋଗ କରିଛନ୍ତି ସାଂସଦ। ଗୁଗଲ ପକ୍ଷରୁ ପ୍ରକାଶ କରାଯାଇଛି ବିଗତ 25 ବର୍ଷର ସର୍ଚ୍ଚ ହିଷ୍ଟ୍ରି, ଯେଉଁଥିରେ ରେକର୍ଡ କରିଛନ୍ତି ବିରାଟ କୋହଲି। ରିପୋର୍ଟ ଅନୁସାରେ ଗତ 25 ବର୍ଷ ମଧ୍ୟରେ ଗୁଗଲରେ ସର୍ବାଧିକ ଖୋଜାଯାଇଥିବା କ୍ରିକେଟର ହୋଇପାରିଛନ୍ତି କୋହଲି। ସେହିପରି ଗତ 25 ବର୍ଷ ମଧ୍ୟରେ ଗୁଗଲରେ ସର୍ବାଧିକ ଖୋଜାଯାଇଥିବା ଆଥଲେଟ୍ ହେଉଛନ୍ତି Ronaldo. Messi, Roger Federer, Rafael Nadal ଏବଂ ଜୋକୋଭିକଙ୍କ ପରି କିମ୍ବଦନ୍ତୀ ଆଥଲେଟ୍ଙ୍କୁ ପଛରେ ପକାଇବାରେ ସେ ହୋଇଛନ୍ତି ସଫଳ। ବିଶ୍ୱର ସମସ୍ତ ନାମୀଦାମୀ ଖେଳାଳିଙ୍କ ମଧ୍ୟରୁ ରୋନାଲ୍ଡୋଙ୍କୁ ଗୁଗଲରେ ଖୋଜିଛନ୍ତି ଅଧିକ ଲୋକେ। ଆଜି ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ମୋହନ ଯାଦବ। ତାଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି ରାଜ୍ୟପାଳ ଛଗନ ଭାଇ ପଟେଲ। ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ କରିଛନ୍ତି ଶପଥ ଗ୍ରହଣ। ମୋହନ ଯାଦବଙ୍କ ଶପଥ ଗ୍ରହଣ ସମାରୋହରେ ଉପସ୍ଥିତ ରହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, ନୀତିନ ଗଡ଼କରୀ ପ୍ରମୁଖ। ମହାଦେବ ଆପ୍ ଦୁର୍ନୀତି ମାମଲାରେ ଦୁବାଇରୁ ଗିରଫ ହେଲା ସହ ସଂସ୍ଥାପକ ରବି ଉପ୍ପଲ। ରବିଙ୍କୁ ଧରିବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅନୁରୋଧ କ୍ରମେ ଇଣ୍ଟରପୋଲ ଦ୍ୱାରା ଜାରି କରାଯାଇଥିଲା ନାଲି ରଙ୍ଗର ନୋଟିସ୍। ଏହାପରେ ରବିଙ୍କୁ ଗତ ସପ୍ତାହରେ ବାନ୍ଧିଥିଲା ଦୁବାଇ ପୁଲିସ। ତାଙ୍କୁ ଭାରତ ଆଣିବାକୁ ଆରମ୍ଭ ହୋଇଛି ପ୍ରୟାସ। ମହାଦେବ ବେଟିଂ ଆପ୍ର ମୁଖ୍ୟ ଅଭିଯୁକ୍ତ ସୌରଭ ଚନ୍ଦ୍ରକରର ସହଯୋଗୀ ହେଉଛି ରବି ଉପ୍ପଲ। ମହାଦେବ ଆପ୍କୁ ଭାରତରେ ପ୍ରତିବନ୍ଧକ କରାଯାଇଥିବା ବେଳେ ଅନ୍ୟ ଦେଶମାନଙ୍କରେ କିନ୍ତୁ ଏବେ ବି ଅଛି କାର୍ଯ୍ୟକ୍ଷମ। ଇସ୍ରାଏଲ ହମାସ ଯୁଦ୍ଧ ପ୍ରସଙ୍ଗରେ ଜାତିସଂଘ ସାଧାରଣ ସଭାରେ ଭୋଟ ଦେଇ ଶାନ୍ତିପୂର୍ଣ୍ଣ ସମାଧାନ ଲାଗି ଦାବି କରିଛି ଭାରତ। ଅସ୍ତ୍ରବିରତି ଓ ସମସ୍ତ ପଣବନ୍ଦୀଙ୍କ ନିଃସର୍ତ୍ତ ମୁକ୍ତି ନେଇ ଆଗତ ହୋଇଥିଲା ପ୍ରସ୍ତାବ। ଏହି ପ୍ରସ୍ତାବ ଆଗତ କରିଥିଲେ Algeria, Bahrain, Iraq, Kuwait, Oman, Qatar, Saudi Arab, UAE ଓ ପାଲେଷ୍ଟାଇନ ଆଦି ରାଷ୍ଟ୍ର। ପ୍ରସ୍ତାବ ବିରୋଧରେ ଆମେରିକା ଓ ଇସ୍ରାଏଲ ସମେତ 10ଟି ରାଷ୍ଟ୍ର ଭୋଟ ଦେଇଥିବା ବେଳେ ଭୋଟଦାନରୁ ବିରତ ରହିଥିଲେ 23ଟି ରାଷ୍ଟ୍ର। 193 ସଦସ୍ୟ ବିଶିଷ୍ଟ ଜାତିସଂଘ ସାଧାରଣ ସଭାରେ ଗୃହୀତ ପ୍ରସ୍ତାବ ସପକ୍ଷରେ 153 ରାଷ୍ଟ୍ର ଦେଇଥିଲେ ଭୋଟ। ପ୍ରସ୍ତାବ ସପକ୍ଷରେ ଦେଇଥିବା ଭୋଟକୁ ସ୍ୱାଗତ କରିଛନ୍ତି ଜାତିସଂଘ ସ୍ଥିତ ପାଲେଷ୍ଟାଇନ ରାଷ୍ଟ୍ରଦୂତ ରିୟାଦ ମନସୁର। ତେବେ ଏହି ପ୍ରସ୍ତାବରେ ଦର୍ଶାଯାଇ ନଥିଲା ହମାସର ନାଁ।
India has voted in favor of the resolution just adopted by the General Assembly. There is the terrorist attack in Israel on 7 October and the concern for the hostages taken at that time. There is an enormous humanitarian crisis and the large-scale loss of civilian lives, especially of women and children. There is the issue of observing international humanitarian law in all circumstances.
Lohit ସାଗରରେ ସୃଷ୍ଟି ହୋଇଛି ଯୁଦ୍ଧ ପରିସ୍ଥିତି। ଇସ୍ରାଏଲ ସେନାର ଜାହାଜ ଉପରେ ମିସାଇଲ ମାଡ଼ କରିଛି ଇରାନ ସମର୍ଥିତ ୟମନ ହୁତି। ଯୁଦ୍ଧପୋତ ଉପରେ ଜୋରଦାର ଆକ୍ରମଣ କରିଛି ହୁତି ଆତଙ୍କୀ ସଂଗଠନ। ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଇସ୍ରାଏଲ ସେନାକୁ ବାରମ୍ବାର ଧମକ ଦେଇ ଆସୁଛି ହୁତି। କିଛିଦିନ ପୂର୍ବରୁ ମଝି ସମୁଦ୍ରରୁ ଜାହାଜ ଅପହରଣ କରି ଜାରି କରିଥିଲା ଭିଡିଓ। ପୁଣି ଆକ୍ରମଣ କରି ଇସ୍ରାଏଲକୁ ଖୋଲା ଚ୍ୟାଲେଞ୍ଜ ଦେଇଛି ହୁତି ସଂଗଠନ। ଇରାନ ସମର୍ଥିତ ହୁତି ବିଦ୍ରୋହୀ ଅକ୍ଟୋବର 7 ପରଠାରୁ ଲୋହିତ ସାଗର ଦେଇ ଯାଉଥିବା ଇସ୍ରାଏଲ ଜାହାଜ ଓ ଯୁଦ୍ଧପୋତ ଉପରେ କରୁଛି ବାରମ୍ବାର ଆକ୍ରମଣ। ଗୋଟେପଟେ ଗାଜାରେ ଯୁଦ୍ଧ ଚାଲିଥିବା ବେଳେ ଅନ୍ୟପଟେ ଲୋହିତ ସାଗରରେ ଚରମ ସୀମାରେ ପହଞ୍ଚିଲାଣି ଉତ୍ତେଜନା। ସାରା ଓଡ଼ିଶାରେ ଜାରି ରହିଛି ଶୀତ ଲହରୀ। 15 ଡିଗ୍ରୀ ତଳେ 13 ସହରର ତାପମାତ୍ରା। ଦାରିଙ୍ଗବାଡ଼ିରେ ଏବେ ପ୍ରବଳ ଶୀତ ସାଙ୍ଗକୁ କୁହୁଡ଼ି ପାଗ ସାଧାରଣ ଜୀବନକୁ କରୁଛି ଅସ୍ତବ୍ୟସ୍ତ। ସେହିଭଳି କନ୍ଧମାଳ ଜିଲ୍ଲାରେ ବିଳମ୍ବରେ ଶୀତ ଛୁଇଁଥିବା ବେଳେ ଏବେ 4 ଦିନରେ ପାରଦ 5 ଡିଗ୍ରୀ ଖସି ବୃଦ୍ଧି ପାଇଛି ଶୀତର ପ୍ରକୋପ। ଦାରିଙ୍ଗବାଡ଼ିର ତାପମାତ୍ରା 9.5 ଡିଗ୍ରୀ ରହିଥିବା ବେଳେ ଫୁଲବାଣୀର 10 ଡିଗ୍ରୀ ରେକର୍ଡ ହୋଇଛି ତାପମାତ୍ରା। ଆଗାମୀ 7 ଦିନ ଯାଏଁ ପାଗ ଶୁଖିଲା ରହିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।